ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଓ ଏମ୍ଏଡ୍ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ଅଫିସ ପରିସରରେ 2 ଦିନ ଧରି ଧାରଣାରେ ବସିଛନ୍ତି। ତେବେ ଦ୍ୱିତୀୟ ଦିନ ଧାରଣା ଚାଲିଥିବା ବେଳେ ଛାତ୍ରଛାତ୍ରୀମାନେ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ବାଲେଶ୍ୱର ଗସ୍ତରେ ଆସି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବା ମାତ୍ରେ ଧାରଣାରତ ଛାତ୍ରଛାତ୍ରୀମାନେ ତାଙ୍କୁ ଘେରି ଯାଇଥିଲେ। ଅନ୍ୟପଟେ ଆନ୍ଦୋଳନରୁ ଓହରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅନୁରୋଧ କରାଯାଇଥିଲେ ବି ଛାତ୍ରଛାତ୍ରୀମାନେ ଜିଦ୍ରେ ଅଟଳ ରହିଛନ୍ତି। ସୋମବାର ରାତି ସାରା ଧାରଣାରେ ବସିବା ପରେ ପ୍ରଶାସନ ଅଧିକାରୀମାନେ ସେମାନଙ୍କୁ ବହୁବାର ବୁଝାଇ ଶେଷରେ ନିରାଶ ହୋଇପଡ଼ିଛନ୍ତି। ସେପଟେ ଆରଡିସି ଜିଲ୍ଲାପାଳଙ୍କ ଅଫିସରୁ ବାହାରିବା ବେଳେ ଧାରଣାକାରୀ ଛାତ୍ରଛାତ୍ରୀମାନେ ତାଙ୍କ ଗାଡ଼ି ନିକଟକୁ ଯାଇ ସେମାନଙ୍କ ଦାବି ସମ୍ପର୍କରେ ଜଣାଇଥିଲେ। ବିଶ୍ୱବିଦ୍ୟାଳୟର ସମ୍ମାନିତ ବିଏଡ୍ ଓ ଏମ୍ଏଡ୍ ଶିକ୍ଷକ ନିମନ୍ତେ ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ହେଉଥିବା ବେଳେ ସେମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଥିଲେ।
ପିଲାଙ୍କ ଭବିଷ୍ୟତ କଥା
ଆମେ ଚେଷ୍ଟା କରିବା ଯେତେ ଜଲ୍ଦି ଗଭର୍ଣ୍ଣମେଣ୍ଟ।
ପିଲାମାନେ ପୁରା
ସବୁ ଜିନିଷ ଜାଣିଲେଣି, ଗୋଟେ ଗଭର୍ଣ୍ଣମେଣ୍ଟ ସକାଳୁ ତିନିଥର କହିସାରିଲେଣି, ଏବେ ବି
27 ଇୟର ହେଇଗଲାଣି ସାର୍, ପୁରା ହାଇଲି ଏଜୁକେଟେଡ୍।
ଫରୱାର୍ଡ଼ କଲେ, ତାକୁ ମଧ୍ୟ ଦେଖିଲି। ମୁଁ ଗଲା ପରେ ମଧ୍ୟ
ସାର୍, ଆଉ ଏଜ୍ ଲିମିଟ୍ ଅଲରେଡ଼ି କ୍ରସ୍ ହେଇଗଲାଣି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।